ଟିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା important application or letter writing। ତ ଅଫିସିଆଲି ଆପଣଙ୍କର ୱେରେ କେମିତି ଆପ୍ଲିକେସନ୍ ଅର୍ ଲେଟର୍ ଲେଖିବେ, ତ ଏଠି ଆପଣଙ୍କୁ ଶିଖେଇବି। ତ ଅଫିସିଆଲ ଲେଟର୍ ରାଇଟିଂ ଏଠି ମୁଁ ଶିଖେଇବି। ତ ଟପିକ୍ ରହିବ ଆପଣଙ୍କର କି ଆପଣଙ୍କର ନିକଟସ୍ଥ ରିଲେଟିଭ୍ର ୟଙ୍ଗର ବ୍ରଦର ସେ ମିସିଂ ଅଛି। ତ ଆପଣଙ୍କର କ'ଣ କରିବେ? ଲାଷ୍ଟ ମନ୍ଥରେ ସେ ମିସିଂ ଅଛି, ବଟ୍ ଆପଣ କ'ଣ କରିବେ? ଗୋଟେ କାହାକୁ ପତ୍ର ଲେଖିବେ ନା OTV television. ଏଠି ବଦଳରେ ଆପଣ ଯେକୌଣସି ବି ଲେଖିପାରିବେ, OTV ଲେଖିପାରିବେ କି ଆପଣଙ୍କର ଯେକୌଣସି TV and media କମ୍ପାନୀକୁ ଆପଣ ଲେଖିବେ। କ'ଣ ପାଇଁ ନା ଟେଲିକାଷ୍ଟ କରନ୍ତୁ, ରିକ୍ୱେଷ୍ଟ କରନ୍ତୁ, ଆପଣ ରିକ୍ୱେଷ୍ଟ କରିକି ଲେଖିବେ ନା ଟେଲିକାଷ୍ଟ କରନ୍ତୁ ନ୍ୟୁଜ୍କୁ, ଯାହା ଯେଉଁ ଆପଣଙ୍କର ଯେଉଁ ୟଙ୍ଗର ବ୍ରଦର ହଜିଯାଇଛନ୍ତି, ସେ ନ୍ୟୁଜ୍କୁ ପଢ଼ିବା ମାତ୍ରେ କେଉଁ ପର୍ସନ୍ ଯଦି ଇନଫର୍ମେସନ୍ ପାଇଲେ ସେମାନେ ଜଣାଇବେ। ତ ଏଇ ଟାଇପ୍ର କିଛି ଆମେ ଆପ୍ଲିକେସନ୍ ଆଉ ଲେଟର୍ ଲେଖିବା। ତ ଆପଣ କେମିତି ଲେଖିବେ, ତାର ୱେ ଅଫ୍ ଆପ୍ରୋଚ୍ କେମିତି ରହିବ ଏବଂ ଆପଣ କେମିତି ଶୈଳୀରେ ଲେଖିବେ ଏବଂ କେଉଁ କେଉଁ ଟପିକ୍କୁ ଆପଣ ଧ୍ୟାନ ଦେବେ, ତ ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ କହିବି। ଯେମିତି ହେଲେ ଦେଖିବେ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଦେଖୁଥିବେ, କ୍ଲାସ୍କୁ ପ୍ରଥମ ଥର ଆସୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଟପିକ୍ ଆପଣ ବୁଝିଗଲେ କ'ଣ ଟପିକ୍ରେ ଆପଣ ଏଠି ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବେ। ତ ସବୁବେଳେ ଆପଣ କ'ଣ କରିବେ? ଏଠି ଫ୍ରମ୍ ଲେଖିବେ। ଫ୍ରମ୍ ଲେଖିଲା ପରେ ନିଜର ଯାହା ନାଁ, ନିଜର ନାଁ ଏଠି ତ ମେନସନ୍ କରିବେ ନା, ଯେକୌଣସି ରାଣ୍ଡମଲି ଗୋଟେ ନେମ୍ ଏଠି ଲେଖିବେ। ତ ଏଠି ମନେକର କିଛି ନେମ୍ ଦିଆଯାଏ ନାହିଁ, ଆପଣ ରାଣ୍ଡମଲି କୌଣସି ପ୍ରକାର ଏଠି ନାଁ ଲେଖିପାରିବେ, କୌଣସି ପ୍ରକାର ଆଡ୍ରେସ୍ ଏଠି ମେନସନ୍ କରିପାରିବେ। ତ ଆମେ କାହାକୁ ଲେଖୁଛୁ? To the program director, OTV Bhubaneswar। ତ ଯଦି ଆପଣଙ୍କୁ OTV ଦିଆଯାଏ ତ OTV ଲେଖିବେ। ଯଦି ଆପଣଙ୍କର ଅନ୍ୟ କୌଣସି ଚ୍ୟାନେଲର ନାଁ ଦିଆଯାଏ ତ ସେଠି ଆପଣ ଲେଖିପାରିବେ। ନହେଲେ ଆପଣ TV and media ଯଦି ଦେଇଥିବେ, ଆପଣ TV and media ବି ଲେଖିପାରିବେ। ତ ସବଜେକ୍ଟ କ'ଣ ରହିବ? ସବଜେକ୍ଟ ରହିବ request to telecast news about a missing boy। ତ ଆପଣ ଆଉ ଜଣଙ୍କ ପାଇଁ ଲେଖୁଛନ୍ତି, ଆପଣ ନିଜ ପାଇଁ ଲେଖୁଛନ୍ତି, ଯଦି ନିଜ ଭାଇ ପାଇଁ ଲେଖିଥିବେ ଟିକେ ଚେଞ୍ଜେସ୍ ରହିବ, ବଟ୍ ଯଦି ଆପଣ ଆଉ କାହା ପାଇଁ ଲେଖୁଛନ୍ତି, ଆପଣ ଏଠି ଏବାଉଟ୍ the missing boy ହିସାବରେ ଆପଣ ଲେଖିପାରିବେ। ତ ଏଇଟା ମୁଁ ଆଉ ଜଣଙ୍କ ପାଇଁ ଲେଖୁଛି। ତ sir, I request your favour to kind telecast the following news about a missing boy। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ଟେଲିକାଷ୍ଟ କରନ୍ତୁ, ଜଣେ ବୟ ମିସିଂ ଅଛନ୍ତି କିଛି ଦିନ ଠାରୁ, ତ ସେଇ ନ୍ୟୁଜ୍ଟା ଆପଣ ଟେଲିକାଷ୍ଟ କରନ୍ତୁ, ଯାହା ଟପିକ୍ ଏଠି ମୁଁ ଲେଖିଛି, ଯେଉଁ ଟପିକ୍ରେ ଏଠି ଲେଖିଛି ସେଇଟା ଆପଣ ଯେମିତି ହେଲେ ଟେଲିକାଷ୍ଟ କରନ୍ତୁ। ତ ଟପିକ୍ ରହିବ କ'ଣ? ଆପଣ ଦେଖନ୍ତୁ, ସବୁବେଳେ ଯେତେବେଳେ ଆପ୍ଲିକେସନ୍ ଲେଟର୍ ଲେଖିବାକୁ ଯାଉଛନ୍ତି ତ ଆପଣ ଚେଷ୍ଟା କରନ୍ତୁ ଅଫିସିଆଲ ୱେରେ ଲେଖିବେ। ତ ଅଫିସିଆଲ ୱେରେ କ'ଣ? ଅଫିସିଆଲ we ହେଉଛି ଏଠି ଆପଣଙ୍କର ଫ୍ରମ୍ ରହିବ, ତଳେ ଆପଣଙ୍କର ଟୁ ରହିବ, ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାର ଆପଣଙ୍କର ସାର୍ ରହିବ। ତ ଦୁଇ ପ୍ରକାର ଲେଟର୍ ରାଇଟିଂ ଅଛି। ଗୋଟେ ଆପଣଙ୍କର ଫ୍ୟାମିଲି ଲେଟର୍ ରାଇଟିଂ ଯେଉଁଟା କୁହାଯାଏ, ଯେଉଁଟାକି ଆପଣ ବାପା, ଭାଇ ବା ଆପଣଙ୍କର ଭଉଣୀଙ୍କୁ ଲେଖିବେ କି ସାଙ୍ଗମାନଙ୍କୁ ଲେଖିବେ, ସେଇଟା ହେଉଛି ଆପଣଙ୍କର ଫ୍ୟାମିଲି ହିସାବରେ ଲେଟର୍ ରାଇଟିଂ। ବଟ୍ ଏଇଟା ହେଉଛି ଆପଣଙ୍କର official letter writing। Official letter writing କାହାକୁ ଲେଖାଯାଏ? ଯେଉଁଟାକି ଆପଣଙ୍କର BDO, collector, ତହସିଲଦାର, ଆପଣ CDMଙ୍କୁ ଲେଖିବେ। ତ ଏଇଟା ହେଉଛି ଅଫିସ୍ ଲେଟର୍ ରାଇଟିଂ, ତ ଯେଉଁଟା ଆମେ ଆପ୍ଲିକେସନ୍ ରାଇଟିଂ ବି କହୁଛେ, ବୁଝିପାରୁଥିବେ। ଏବଂ ଆପଣଙ୍କର ଯେଉଁ ଆସେ IIC ଥାନାକୁ ଆପଣ ଲେଖିବେ, ଯେଉଁ ଆପଣ FIR ବାବଦକୁ କିଛି ଆପ୍ଲିକେସନ୍ ଲେଖିବେ, ତ ସେଇଟା ହେଉଛି ଅଫିସିଆଲ ଲେଟରର ଆପ୍ଲିକେସନ୍ ରାଇଟିଂ। ତ ଆପଣ ସବୁବେଳେ କ'ଣ କରନ୍ତୁ, ମିନିମମ୍ 2 ଟୁ 3 ପାରାଗ୍ରାଫ ଭିତରେ ଲେଖନ୍ତୁ। ଏବଂ ଆପଣ ଗୋଟେ ପେଜ୍ ଦେଖିପାରୁଥିବେ, ଏଇ ପେଜ୍ରେ ଆପଣ ମିନିମମ୍ 2 ପେଜ୍ ଥାଏ, ଆପଣଙ୍କର ଗୋଟେ ପେପରରେ 2 ପେଜେସ୍ ଥାଏ, 1 ଆଣ୍ଡ 2, ଏପଟ ସାଇଡ଼୍ ଗୋଟେ ପେଜ୍, ଏପଟ ସାଇଡ଼୍ ଗୋଟେ ପେଜ୍। ତ ଆପଣ ଯେତେବେଳେ ଲେଖିବେ ତ ଆପଣ ମାର୍ଜିନ୍ ଠିକ୍ ସେ ଛାଡ଼ିବେ। ଆପଣ ଏଠି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ମୁଁ ଦେଇଦେଉଛି, ଆପଣ ଯେକୌଣସି ବି ଏକ୍ଜାମିନେସନ୍ ଦିଅନ୍ତୁ, ଯେତେବେଳେ ଏସେ ଲେଟର୍ ଲେଖିବାକୁ ଯାଉଛନ୍ତି, ତଳ ଉପର ଆପଣ ଚାରିପଟ ମାର୍ଜିନ୍ ଆପଣ ଦେବେ। ମାର୍ଜିନ୍ ଦେଲା ପରେ ଆପଣ ଏ ଯେତିକି ଭିତରେ ଆପଣଙ୍କର ଜାଗା ରହିଲା, ସେତିକି ଭିତରେ ଆପଣ ଆପ୍ଲିକେସନ୍ କିମ୍ବା ଲେଟର୍ ଲେଖିବେ। ଯାହା ବି ଆପଣ ସବଜେକ୍ଟ ରହିଲେ ସେ ଭିତରେ ହିଁ ଲେଖିବେ। ତ ଆପଣ ଆପ୍ଲିକେସନ୍ ଲେଖିବା ପାଇଁ minimum 1.5 pages use କରନ୍ତୁ। ଆପଣ ମିନିମମ୍ 2 ପେଜେସ୍ ଭିତରେ ହିଁ ରଖନ୍ତୁ, ଅର୍ ମିନିମମ୍ 1.5 ପେଜ୍ ଭିତରେ ରଖିଲେ ଆହୁରି ଭଲ ହେବ। ଏବଂ ଯାହା ଲେଖିବେ ପଏଣ୍ଟେଡ଼ ଜିନିଷ ଲେଖିବେ, ମାନେ ପଏଣ୍ଟ ଟୁ ପଏଣ୍ଟ ଜିନିଷ ହିଁ ଲେଖିବେ। ଆପଣ ଇଜିଲି ସେ ଏକ୍ଜାମିନର ଯିଏ ଦେଖିବ ଖାତା ବୁଝିପାରୁଥିବେ, ଆପଣ ବି ବୁଝିପାରୁଥିବେ। ଏବଂ ଇଜି ଟୁ ମଡରେଟ୍ ୱାର୍ଡ଼ ଲେଖିବେ, ଆପଣ ଡିଫିକଲ୍ଟ ୱାର୍ଡ଼ ବି ଏଠି ଲେଖନ୍ତୁ ନାହିଁ। ତ ଆପଣ ମନର ଭାବକୁ ଆପଣ ପ୍ରକାଶ କରିବାର ଅଛି, ତ ଆପଣ ନିଜର ମନକୁ ଯାହା ଆସୁଛି ସେଇ ଜିନିଷଟା ଏଠି ଲେଖନ୍ତୁ। ତ କୁହାଯାଇଛି Shri Manoj Panigrahi, younger brother of Saroj Panigrahi, of the above address, ତ ଯେଉଁ ଆଡ୍ରେସ୍ ଦିଆଯାଇଛି, is missing from home। ତ ସେ ତା ଘରଠାରୁ, ମାନେ ତା ଘରେ ଥିଲା, ବଟ୍ ସେ ହଜିଯାଇଛି ମଣ୍ଡେ ଲାଷ୍ଟ। ତ ମଣ୍ଡେ ଲାଷ୍ଟ ଠାରୁ ସେ ତାର ପତ୍ତା ମିଳୁନାହିଁ, ନିଖୋଜ ସେ ଅଛି। He is a student of class IX, ତ ନାଇନ୍ଥ କ୍ଲାସ୍ରେ ସେ ପଢ଼ୁଥିଲା, of a DAV Public School, Unit 8, Bhubaneswar। He went to school on that day as usual। ତ ସେ ତାର ସ୍କୁଲକୁ ଯାଇଥିଲା ଯେମିତି ସେ ଡେଲି ଯାଉଛି, but did not return। ତ ସେ ଆସିନଥିଲା। My home is just a kilometre away from the school। ତ ମୋ ଘର ସେ ସ୍କୁଲ ଠାରୁ କିଲୋମିଟର ଦୂରରେ ଅବସ୍ଥିତ। He is a boy 14 and he is a black complexion। ତ ତାର ଏଜ୍ ହେଉଛି 14 ବର୍ଷ ଏବଂ ସେ ତା ଟିକେ ବ୍ଲାକ୍ କଲର୍ ଟାଇପ୍ର ସେ ଦେଖାଯାଏ ବୋଲି ଏଠି କୁହାଯାଇଛି। ତା କଲର୍ର ଏଠି ବର୍ଣ୍ଣନା କରାଯାଇଛି, ତା ବଡି କଲର୍ର। He is a 5 feet tall and has curly hair. ତ ଏଠି ଲାଙ୍ଗୁଏଜ୍ କେମିତି ରଖାଯାଇଛି ଦେଖନ୍ତୁ। ମୁଁ ଏଇଠି ଆପଣଙ୍କୁ ପଢ଼ିକି କହିଦେଲି। ଆପଣ ଭାବୁଥିବେ, ସାର୍, ଏଠି ଆପଣ ତ ସବୁ ପଢ଼ିକି କହିଦେଲେ, ଆମେ ଶିଖିଲୁ କ'ଣ? ତ ଶିଖିବା ଜିନିଷ ବହୁତ ଅଛି। ମୁଁ ଆପଣଙ୍କୁ ଯେମିତି ଉପରେ ଶିଖେଇଲି ନା ଆପଣ କେମିତି ଫର୍ମାଟ୍ରେ ସବୁ କିଛି ଆପ୍ଲିକେସନ୍ ଲେଖିବେ, ତ ଏଠି ଶିଖିବା ଜିନିଷ କ'ଣ ଅଛି? ଆପଣ ଏଠି ଦେଖିପାରୁଥିବେ ଗୋଟେ ଜିନିଷ ନା ସବୁ ସିମ୍ପଲ୍ ଲାଙ୍ଗୁଏଜ୍ ଲେଖାଯାଇଛି। ଯାହା ବି ଆପଣ ଦେଖିପାରିବେ, ସବୁ ସିମ୍ପଲ୍ ଲାଙ୍ଗୁଏଜ୍। ଆପଣ ଏଠି କମ୍ପ୍ଲିକେଟେଡ଼ ଜିନିଷ ୟୁଜ୍ କରେ ନାହିଁ। ଆପଣ ଯେତେବେଳେ ଜିନିଷ ଲେଖିବେ, ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିବେ, ଚେଷ୍ଟା କରିବେ। ଆଉ ଯେଉଁ ଆପଣଙ୍କର ପ୍ରେଜେଣ୍ଟ ଆଉ ଫାଷ୍ଟ ଆପଣ ସିମ୍ପଲ୍ ଲେଖିବେ। ତ ଆପଣ ଯେତେ ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରିବେ, ସେତେ ଭଲ ରହିବ। ଲାଇକ୍ ଗୋଟେ ସେଣ୍ଟେନ୍ସ ଏଠି ମୁଁ ପଢ଼ିକି ଶୁଣୁଛି। He is a boy 14 and has black complexion. ତ ଲାଙ୍ଗୁଏଜକୁ, ସେଣ୍ଟେନ୍ସକୁ କେତେ ଇଜି କରାଯାଇଛି। ତ ଆପଣ ନିଜେ ଏଇଟାକୁ ମାନେ ବର୍ଣ୍ଣନା କରି ଲେଖିପାରିବେ, ଯଦି ଆପଣ ଥରେ ଦୁଇଥର ଏଇ ଏସେଟାକୁ କି ଲେଟରଟାକୁ ଦେଖିଥିବେ। ଆପଣ ଯିଏ ଏକ୍ଜାମିନର ଯଦି ଦେଖୁଥିବ ଖାତା, ସେ ବି ଏଇ ଜିନିଷକୁ ଦେଖିଲେ ସେ ବୁଝିପାରିବ। ତ ଏଇଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଥରେ ଦୁଇଥର ପଢ଼ନ୍ତୁ। ଯଦି ପଢ଼ିକି ଆପଣ ଯଦି ନିଜ ମନରୁ ଲେଖିପାରୁଛନ୍ତି, ସେଠି ଜିନିଷଟା ଲେଖନ୍ତୁ, ଇଜି ହେବ। ଯଦି ଆପଣ ନିଜ ମନରୁ ଲେଖିପାରନ୍ତି, ଆପଣ ଦେଖି ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଆପଣ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ ସବୁକିଛି। He is a large black mole under the chin and ତାର ଗୋଟେ ବ୍ଲାକ୍ ମଲ୍ ଅଛି, ମାନେ ଗୋଟେ କଳାଜାଇ ଆମେ ଯେଉଁଟାକି ଓଡ଼ିଆରେ କହୁଛେ। ତ ତା ଚିନ୍ରେ ଗୋଟେ କଳାଜାଇ ଅଛି। He can speak Odia. ତ ସେ ଓଡ଼ିଆ କହିପାରୁଛି, ଇଂଲିଶ କହିପାରୁଛି, ହିନ୍ଦୀ ବି କହିପାରୁଛି ବୋଲି ଏଠି କୁହାଯାଇଛି। I am enclosing herewith a recent postcard size photograph of him. ତ ମୁଁ ଆପଣଙ୍କୁ ଗୋଟେ ଫଟୋଗ୍ରାଫ ସାଇଜ୍, ତାର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅଛି, ତାକୁ ମୁଁ ଏଠି ଏନକ୍ଲୋଜ୍ କରିକି ଆପଣଙ୍କୁ ଦେବି। ସେଇଟା ଆପଣ ନ୍ୟୁଜ୍ରେ ଦେଖେଇବେ। ତ ଏଠି କୁହାଯାଇଛି, any information about him may kindly be sent to my address to your center. ତ ଆପଣଙ୍କ ସେଣ୍ଟର ଠାରୁ ଯଦି କିଛି ଇନଫର୍ମେସନ୍ ପାଇଲେ, ତ ମୋ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଆପଣ ଯେମିତି ହେଲେ ଟିକେ ଇନଫର୍ମେସନ୍ଟା ଦିଅନ୍ତୁ। I ଦେୟାରଫୋର୍, ତ ଆପଣଙ୍କର ଗୋଟେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଶିଖିଲେ ନା ଏଠି ଆପଣଙ୍କର ସବଜେକ୍ଟ ଗଲା ପରେ ଗୋଟେ ଛୋଟ ପାରାଗ୍ରାଫରେ ଲେଖାଯାଇଛି। ଏଇଟା ଆପଣ ପାରାଗ୍ରାଫ ହିଁ କୁହାଯିବ। ତାପରେ ଆପଣଙ୍କର ଗୋଟେ ମେନ୍ ସବଜେକ୍ଟ। ତ ମେନ୍ ସବଜେକ୍ଟରେ ଗୋଟେ ଆପଣଙ୍କର ଯାହା ବି ସବଜେକ୍ଟ ଆପଣ କହିବାର ଥିଲା, ତ ସେଇ ସବଜେକ୍ଟଟା ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆପଣଙ୍କର ଗୋଟେ ଲାଷ୍ଟ ପାରାଗ୍ରାଫ ଦେଖିପାରୁଥିବେ ଆପ୍ଲିକେସନର। ତ ଲାଷ୍ଟ ପାରାଗ୍ରାଫରେ I ଦେୟାରଫୋର୍ ପ୍ରେ, ତ ଏଇ ଟାଇପ୍ର କିଛି ଲାଙ୍ଗୁଏଜ୍ ଥାଏ, ୱାର୍ଡ଼ିଂ ଥାଏ। କାରଣ ଆପ୍ଲିକେସନ୍ ଆପଣଙ୍କର ଏଇସବୁ ଲାଙ୍ଗୁଏଜ୍ ଆପଣଙ୍କର ମଷ୍ଟ ଥାଏ। ଏଇ ଲାଙ୍ଗୁଏଜକୁ ଆପଣ ଯେମିତି ହେଲେ ମନେ ରଖିଥାନ୍ତୁ, ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ I request you with due respect, ଏଇ ଟାଇପ୍ର କିଛି ଲାଙ୍ଗୁଏଜ୍ ଥାଏ। ତ ଏଇ ଲାଙ୍ଗୁଏଜକୁ ଆପଣ ଯେମିତି ହେଲେ ଏକ୍ଜାମ୍ରେ ୟୁଜ୍ କରିବେ। Good office to telecast the above news about my missing brother at your convenient program and oblige. ତ ଏଠି ନିଜ ଭାଇ ପାଇଁ ଲେଖାଯାଇଛି। ଯଦି ଆପଣଙ୍କର ଅନ୍ୟ କାହା ପାଇଁ ଲେଖା ଯାଇଥାଏ, ତ ଆପଣଙ୍କର ଏଠି ଟିକେ ମଡ଼ିଫାଇ କରିବେ। ତାକୁ ମଡ଼ିଫାଇ କରି ଆପଣ ଲେଖିବେ ଦ ମିସିଂ ବ୍ରଦର ଅଫ୍ ଅମକ, ଯାହା ନାଁ ଆପଣ ଲେଖିବାର ଅଛି। ତ ଏଠି ଆପଣ ନିଜ ଭାଇ ପାଇଁ ଲେଖୁଛନ୍ତି, ତ ଏଠି ମାଇ ମିସିଂ ବ୍ରଦର ବୋଲି ଲେଖିବେ। ତ ଏଣ୍ଡ ଏଟ୍ your and, ଆପଣ ଯଦି ପାଇଲେ ତାର କିଛି ପତା, ମିସିଂ ତାର ଖବର କିଛି ପାଇଲେ ଆପଣ ଆମକୁ ଜଣାନ୍ତୁ ଏବଂ ୱିଥ୍ ଅବ୍ଲିଜ୍, ଆପଣଙ୍କୁ ମୁଁ ସମ୍ମାନ ସହକାରେ ଏଠି ଜଣାଉଛି। ଦେନ୍ ଆପଣଙ୍କର ୟର୍ସ ଫେଥଫୁଲି। ତ ଗୋଟେ ଷ୍ଟୁଡେଣ୍ଟ ମୋତେ କ୍ୱେଶ୍ଚିନ୍ ପଚାରିଥିଲା, ସାର୍, ଆମେ ୟର୍ସ ଫେଥଫୁଲି ରାଇଟ୍ ସାଇଡ଼୍ରେ ଲେଖିବୁ ନା ଲେଫ୍ଟ ସାଇଡ଼୍ରେ ଲେଖିବୁ? ତ ଦେଖନ୍ତୁ, ସେ କ'ଣ କରିଥିଲେ? ଗୁଗୁଲରେ ସର୍ଚ୍ଚ କରିଥିଲେ। ତ ଆପଣ ବଢ଼ିଆ ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଛନ୍ତି। ଆପଣ କୌଣସି ପ୍ରକାର ରଙ୍ଗ କ୍ୱେଶ୍ଚିନ୍ ବି ପଚାରି ନାହାନ୍ତି। ତ ଆପଣଙ୍କର we format, ଆପଣ ଆପ୍ଲିକେସନ୍ ଲେଖୁଛନ୍ତି, ଆପ୍ଲିକେସନ୍ ଲେଖିବାର ବହୁତ ଗୁଡ଼ାଏ ଫର୍ମାଟ୍ ଅଛି ନା ମୁଁ ଆପଣଙ୍କୁ ଶିଖାଉଛି ସେମିତି ଆପଣ ଲେଖନ୍ତୁ, ସେମିତି କିଛି ନୁହଁ। ଆପଣ ଆପ୍ଲିକେସନ୍ ଲେଖିବାର ବହୁତ ଗୁଡ଼ାଏ ଫର୍ମାଟ୍ ଅଛି। ତ ମୁଁ ଆପଣଙ୍କୁ ଯେଉଁ we format ଶିଖାଉଛି, ଆପଣଙ୍କର ବହୁତ ଭଲ ମାର୍କ ଆସିବା ପାଇଁ, ଆପଣଙ୍କର ହିଁ ମାର୍କ ଆସିବା ପାଇଁ ମୁଁ ଆପଣଙ୍କୁ ସେଇ ଫର୍ମାଟ୍ ଶିଖାଉଛି, ଯାହା ମୁଁ ପ୍ରିଭିୟସଲି ଆପ୍ଲାଏ କରିଥିଲି ଏବଂ ଲାଇଫ୍ରେ ବି ସକ୍ସେସ୍ ହେଇଛି। ତ ସେଇ ଜିନିଷକୁ ମୁଁ ଯେଉଁଟା ରିଅଲାଇଜ୍ କରିଛି, ସେଇ ଜିନିଷ ମୁଁ ଆପଣଙ୍କୁ ଶିଖାଉଛି। ତ ଆପଣ ଯଦି ଚାହିଁବେ, ଆପଣଙ୍କ ସେଇ ବାହାର ଫର୍ମାଟ୍ ଶିଖିପାରିବେ, ନଚେତ ମୁଁ ଯେଉଁ ଫର୍ମାଟ୍ରେ ଆପଣଙ୍କୁ ଶିଖାଉଛି, ସେ ଫର୍ମାଟ୍ରେ ବି ଆପଣ ଏକ୍ଜାମିନେସନ୍ ଦେଇକି ଆସିପାରିବେ। ତ ପ୍ରିଭିୟସଲି ମୁଁ ଯେଉଁ ଯେଉଁ ପିଲାମାନଙ୍କୁ ପଢ଼େଇଥିଲି, ସେମାନେ 2020 ମସିହା, ସରି, 2021 ମସିହାରେ ଯେଉଁମାନେ ଭେକେନ୍ସି ବାହାରିଥିଲା, ତ ସେମାନେ ବହୁତ ଭଲ ଜବ୍ ପାଇଛନ୍ତି। ତ ସେଇ ଜିନିଷ ସେମାନେ ଫଲୋ କରିଛନ୍ତି। ତ ୟର୍ସ ଫେଥଫୁଲ୍ ସବୁବେଳେ ଆପଣ ରାଇଟ୍ ସାଇଡ଼୍ରେ ଲେଖନ୍ତୁ, ବହୁତ ଇଜି ହେବ। ରାଇଟ୍ ସାଇଡ଼୍ ଲେଖିବେ, ସରୋଜ ପାଣିଗ୍ରାହୀ ଲେଖିବେ। ତ ଏଠି ଆପଣଙ୍କର ଭିଲେଜରେ ବି ନେମ୍ ମେନସନ୍ କରିବେ। ଭିଲେଜ ନେମ୍ ଆପଣଙ୍କର ରହୁଛି, ଲାଇକ୍ ଆପଣ ଯେଉଁ ଭିଲେଜରୁ ଆପଣ ଯେଉଁ ଆଡ୍ରେସ୍ ଥିଲା, ଉପର ଆଡ୍ରେସ୍, ସେଇ ଭିଲେଜର ନେମ୍ ଲେଖିବେ। ଯେଉଁ ପିନ୍କୋଡ଼୍ ଏଠି ବି ଆପଣ ଦେଇପାରିବେ। ତ ଏଠି ଆପଣଙ୍କର ଗୋଟେ ଏମିତି କରୁଥାନ୍ତୁ, ଆପଣ କରିବେ। କରିଲା ପରେ ଆପଣଙ୍କର ଯେଉଁ ପ୍ଲେସ୍ ନେମ୍, ମାନେ ଆପଣ ଭୁବନେଶ୍ୱର ଲେଖୁଛନ୍ତି, ତ ଭୁବନେଶ୍ୱର। ଦେନ୍ ଆପଣଙ୍କର ଡେଟ୍ ବୋଲି ଲେଖିବେ। ଆପଣ ଡେଟ୍ ଲେଖିକି, ତ ଯେଉଁ ଡେଟ୍ ଆପଣଙ୍କର ଦେବେ, ମାନେ ଆଜିର ଡେଟ୍ ହେଉଛି 29/8/2022। ତ ଆପଣ ଏମିତି ବି ଲେଖିବେ, କାରଣ ଏଇଟା ଗୋଟେ ରୁହେ ଆପ୍ଲିକେସନ୍ ରାଇଟିଂ, ଯାହା ଆମେ ଛୋଟ ପିଲା ଦିନରୁ ପଢ଼ି ଆସୁଛେ। ଦେନ୍ ଆପଣ କ'ଣ କରିବେ? ଏଇଟା ଲେଖି ସାରିଲା ପରେ ଏଠି ତଳେ ଲେଖିବେ ଫ୍ରମ୍, ଏଠି ଫ୍ରମ୍ ଲେଖିବେ, ତାପରେ ଆପଣଙ୍କର ଟୁ ଲେଖିବେ। ଫ୍ରମ୍ରେ ନିଜର ଆଡ୍ରେସ୍ ଦେବେ, ଓନ୍ ଆଡ୍ରେସ୍ ଦେବେ। ଟୁରେ ଆପଣଙ୍କ ଟୁ ଦ ଯାହାକୁ ଆପଣ ପଠେଇବେ, ତ ତାର ଏଠି ଆଡ୍ରେସ୍ ଦେବେ। ତ ଇଏ ଫ୍ରମ୍, ଇଏ ଟୁ ଭିତରେ ମୁଁ ଏଗେନ୍ ଆପଣଙ୍କୁ କହୁଛି ଏଠି ଫରକ କ'ଣ। ତ ମୁଁ ଉପରେ ଫ୍ରମ୍ ଲେଖିଲି ଏବଂ ତଳେ ଟୁ ଫ୍ରମ୍ ଲେଖିଲି। ଏଇଠି ଦେଖିପାରୁଥିବେ, ଏଠି ଫ୍ରମ୍ ଲେଖାଗଲା, ଏଠି ଟୁ ଲେଖାଗଲା। ତ ଏଠି ବି ଫ୍ରମ୍ ଲେଖାଗଲା, ଏଠି ଟୁ ଲେଖାଗଲା। ତ ଏଠି ୟା ଭିତରେ ଡିଫରେନ୍ସ କ'ଣ? ତ ପିଲାମାନେ ଭାବୁଛନ୍ତି ନା ଦୁଇଟା ଯାକ ଗୋଟେ, ତ ଆମେ ଉପରେ ଲେଖିବା ଯାହା, ତଳେ ଲେଖିବା ତା। ମୁଁ ଆପଣଙ୍କୁ କହିଲି କି ଦୁଇଟା ଯାକ ଗୋଟେ ନୁହଁ, ଦୁଇଟା ଯାକ ଅଲଗା। ଉପରେ ଯାହା ଆପଣ ଶିଖିଲେ ସେଇଟା ଆପଣଙ୍କର ହେଉଛି ଆପ୍ଲିକେସନ୍ ସହିତ ଫ୍ରମ୍ ଟୁ ଲେଖିବା। ତ ଆମେ ଆପ୍ଲିକେସନ୍ ଯେଉଁ ଫ୍ରମ୍ ଟୁ ଲେଖୁଛେ, ଇଏ ହେଉଛି way of letter writing of or application writing, ଯେଉଁଟାକି ଅଫିସିଆଲି ୟୁଜ୍ କରାଯାଏ। ତ ସେଇ ଜିନିଷ ମୁଁ ଆପଣଙ୍କୁ ଶିଖାଉଛି ଆକ୍ୟୁରେଟ୍ ମାର୍କ ରଖିବା ପାଇଁ, ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ପାଇଁ ମୁଁ ଏଇ ଜିନିଷ ଶିଖାଉଛି। ତ ଇଏ ଯେଉଁ ଆପଣଙ୍କର ଫ୍ରମ୍ ଟୁ ଦେଖିଲେ, ଇଏ ହେଉଛି ଆପଣଙ୍କର ଏନଭଲପ୍। ଏନଭଲପ୍ରେ ଯେଉଁ ଫ୍ରମ୍ ଟୁ ଲେଖାଯାଏ, ତ ସେଇ ଜିନିଷଟା ଆପଣ ଲେଖିବେ। ତ ଏଇଟା ଲେଖିଲେ ହେବ, ନ ଲେଖିଲେ ହେବ, ବଟ୍ ଆପଣ ଲେଖିଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଆପଣଙ୍କୁ ମେ ବି ଯଦି ଗ୍ରେସ୍ ମାର୍କ ମିଳିବାର ଥିବ, ଗ୍ରେସ୍ ମାର୍କ ମିଳିଯିବ। ତ ଏଇଟା ଆପଣଙ୍କର ହେଉଛି ଏନଭଲପ୍ର we from two, ଏଇଟା ଆପଣଙ୍କର ହେଉଛି ଆପ୍ଲିକେସନ୍ର ଫ୍ରମ୍ ଟୁ। ତ ଯଦି ମୋର ସଜେସନ୍, ମୋର କ୍ଲାସ୍ ଭଲ ଲାଗିଥାଏ, ଯେମିତି ହେଲେ କ୍ଲାସ୍କୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ରେଗୁଲାରଲି କ୍ଲାସ୍ ଦେଖୁଥାନ୍ତୁ। ମୁଁ ମ୍ୟାଥ୍ରେ କ୍ଲାସ୍ ଆଣୁଛି, ଜିକେରେ କ୍ଲାସ୍ ଆଣୁଛି ଏବଂ ଆପଣଙ୍କର ଇଂଲିଶରେ ବି କ୍ଲାସ୍ ଆଣୁଛି, ତ ୱିଥ୍ ବୋଥ୍ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ବୋଥ୍ OSSC, OSSSC examination ପାଇଁକି। ତ ରେଗୁଲାରଲି କ୍ଲାସ୍ କରୁଥାନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ସବୁକିଛି କ୍ଲାସେସ୍। ଏବଂ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି pkstudyiq.in। ତ ସେଠିକୁ ଭିଜିଟ୍ କରନ୍ତୁ। ଯେକୌଣସି ପ୍ରକାର ଆପଣ ଷ୍ଟଡି ମେଟେରିଆଲ୍ ଦରକାର ଥିଲେ ସେଠୁ ଆପଣ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।